ବିଜେଡି କଷିଛି 24 ଫଳାଫଳ ଗଣିତ, ଦଖଲ କରିବ 128 ବିଧାନସଭା ଓ 18 ଲୋକସଭା ଆସନ। ରୂପାନ୍ତରଣ ସାଜିବ ବଡ଼ ଅସ୍ତ୍ର, ନବୀନଙ୍କ ହାତରେ ରହିବ ଶାସନ ଡୋରି। ଲଗାତାର ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ କରିବେ ରେକର୍ଡ।
ଗଠନ ହୋଇଚାଲିଛି ବିକଶିତ ଓଡ଼ିଶା। ରୂପାନ୍ତରଣ ଓଡ଼ିଶା ସାଜିଛି ବିକାଶର ମୂଳ ମନ୍ତ୍ର।
2024ରେ ପୁଣି ରାଜ୍ୟରେ ନବୀନ ସରକାର। ଓଡ଼ିଶା ନିର୍ବାଚନ ଇତିହାସର ସବୁ ରେକର୍ଡ ଭାଙ୍ଗି ନବୀନ ଲେଖିବେ ନୂଆ ଅଧ୍ୟାୟ। 5ଟି ସଂସ୍କାର ରୂପାନ୍ତରିତ ଓଡ଼ିଶା ନବୀନଙ୍କ ବିକଶିତ ଓଡ଼ିଶାକୁ ଦେଇଛି ନୂଆ ରୂପ। ନିର୍ବାଚନ ପ୍ରସ୍ତୁତି ସହ ଗାଁଠାରୁ ସହର ଯାଏଁ ଚାଲିଛି ରୂପାନ୍ତରଣ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନଠାରୁ ଆରମ୍ଭ କରି ଶିଳ୍ପ ସମୃଦ୍ଧ ଓଡ଼ିଶା ଯାଏଁ ନୂଆ ଯୁଗର ଆରମ୍ଭ ହୋଇଛି। ସବୁଥିରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଞ୍ଜୀବନୀ ସାଜିଥିବା ବେଳେ Kalia, Make in Odisha, Mission Shakti ପରି ବିଭିନ୍ନ ଜନକଲ୍ୟାଣ ଯୋଜନା ଓଡ଼ିଶାବାସୀଙ୍କ ଜୀବନ ଜୀବିକାର ବିକାଶ କରିଛି। କଥା କମ୍ କାମ ଅଧିକ ଜରିଆରେ ନବୀନ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବି ସେବା କରୁଛନ୍ତି। ତେଣୁ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଛନ୍ତି ଓଡ଼ିଶାବାସୀ। ଦେଶର ରାଜନୀତିରେ ନବୀନ ରେକର୍ଡ କରିବେ ବୋଲି ଦଳ ଦୋହରାଇଛି।
ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି। ବିକାଶ ଲୋକଙ୍କ ପାଖରେ ଗ୍ରହଣୀୟତା ହୋଇସାରିଛି। 24 ବର୍ଷ ଧରି ନବୀନ ବାବୁ ଏକ ପରୀକ୍ଷିତ ନେତୃତ୍ୱ ଭାବରେ ଲୋକଙ୍କ ପାଖରେ ପରିଚିତ ହୋଇସାରିଛନ୍ତି। ବିଏସ୍କେୱାଇ ଭଳିଆ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। ଯେକୌଣସି ଦୃଷ୍ଟିକୋଣରୁ ଆପଣ ଯଦି ବିଚାର କରିବେ, ଦେଖିବେ, ଆପଣ ଯଦି ଗ୍ରାମାଞ୍ଚଳକୁ ଯିବେ, ଲୋକଙ୍କର ମୁଡ୍ ଯଦି ପରଖିବେ, ସର୍ଭେରେ ତ ମଧ୍ୟ ତାହା ଆସିଛି, ଲୋକ ମନ ସ୍ଥିର କରିସାରିଛନ୍ତି ଷଷ୍ଠ ଥର ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ବସିବେ ଏବଂ ଗୋଟେ ବଡ଼ ମାର୍ଜିନରେ ମଧ୍ୟ ବସେଇବେ। ଯେଉଁ ଆକଳନ କରିଛି ବିଜୁ ଜନତା ଦଳ 128 ଆଉ 18, ସେ ଆକଳନ ନିଶ୍ଚିନ୍ତ ଯେ ସଫଳ ହେବ।
ଅନ୍ୟପଟେ ବିଜେଡିରୁ ପ୍ରତ୍ୟାଖ୍ୟାତ ଜନବିରୋଧୀ ନେତାଙ୍କୁ ମୁଖ୍ୟ ବିରୋଧୀ ବିଜେପି ଗ୍ରହଣ କରିବା ପରେ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ବିଜେପି ସଫା ହୋଇଯିବ। ସେହିପରି ବିଜେପିକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ବିଜେପିକୁ ହିସାବ ମାଗିଛି କଂଗ୍ରେସ। ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଯେତେ ଯାହା କଲେ ବି ଓଡ଼ିଶାରେ ବିଜେଡି ସବୁଠାରୁ ଶକ୍ତିଶାଳୀ ଦଳ।
ଓଡ଼ିଶା ଲୋକ ଜାଣିନାହାନ୍ତି ନା ବିଜେପି କ'ଣ ଦେଇଛି ଓଡ଼ିଶାବାସୀଙ୍କୁ? ଓଡ଼ିଶାବାସୀ ବିଜେପିକୁ ଜାଣି ସାରିଲେଣି। ସେମାନେ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ଗତ ନିର୍ବାଚନରେ, ସେସବୁ ଫୁଲଫିଲ୍ କରିପାରିନାହାନ୍ତି। ସେଥିପାଇଁ ସେମାନଙ୍କୁ କିଏ ବି ଭୋଟ ଦେବେ ନାହିଁ।
ଏଗୁଡ଼ା ସବୁ ରିଜେକ୍ଟ। ଏ ବିଜେଡ଼ି କାହିଁ ତାଙ୍କୁ କାଢ଼ିଛି? ଏଗୁଡ଼ା ରିଜେକ୍ଟ ହେଇଗଲା ପରେ ବିଜେଡ଼ି କାଢ଼ି ଦେଇଛି। ଇଏ ଯେତେ ଜଣ ଯୋଗ ଦେଉଛନ୍ତି ବିଜେପିରେ ଯାଇ, ସବୁ ରିଜେକ୍ଟ ପର୍ସନ୍। କିଛି ନା, କିଛି ନା, ଏ ରିଜେକ୍ଟ ଗଲେ ଏକଦମ।
ଯଦି ଆମେ ବାସ୍ତବ ସ୍ଥିତି ଆକଳନ କରିବା ଯେ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଗୋଟେ ଷ୍ଟ୍ରକ୍ଚରାଲ ଗୋଟେ କାହାର ରହିଛି, ଏକ୍ଜିଷ୍ଟେନ୍ସ ରହିଛି, ଷ୍ଟ୍ରଙ୍ଗ ଏକ୍ଜିଷ୍ଟେନ୍ସ ରହିଛି, that is Biju Janata Dal. ତାର ଷ୍ଟ୍ରକ୍ଚର ଅଛି, କ୍ୟାଡର୍ସ ଅଛନ୍ତି, ତୃଣମୂଳ ତଳ ସଂଗଠନ ଅଛି।
30ରୁ 30 ଜିଲ୍ଲା ପରିଷଦ ଦଖଲ କରିବା ସହ ବିଜେଡି ଭୋଟ ହାର ବୃଦ୍ଧି ପାଇଛି। ଏହି ଧାରା ଜାରି ରହିବ ବୋଲି ଶାସକ ଦଳ ଦମ୍ଭୋକ୍ତି ପ୍ରକାଶ କରିବା ପରେ ବିରୋଧୀ ଛାନିଆ ହୋଇ ପଡ଼ିଛନ୍ତି। ଟିକେଟ ପାଇଁ 10,000 ଆବେଦନ ବିଜେଡିର ଲୋକପ୍ରିୟତାର ବଡ଼ ସଂକେତ ବୋଲି ଚର୍ଚ୍ଚା ହେଉଛି।
24ରେ ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଦଳ ହେବ। ସର୍ଭେ ରିପୋର୍ଟ ଏବଂ ଓଡ଼ିଶାବାସୀଙ୍କ ମୁଡ୍ ଆସିବା ପରେ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି, ଯେଉଁଥିପାଇଁ କି ବିଜୁ ଜନତା ଦଳରୁ ରିଜେକ୍ଟ ହୋଇଥିବା ନେତାଙ୍କୁ ବିରୋଧୀ ଆପଣାଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ତୁ ତୁ ମେ ମେ ରାଜନୀତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।